ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ହେଲ୍ଥ ଟିପ୍ସ। 1 ନମ୍ବର, ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ, ବାନ୍ତି କମିଯିବ। 2 ନମ୍ବର, ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଅନ୍ତୁ, ମଧୁମେହ ରୋଗ ହେବ ନାହିଁ। ଶୋଇବା ପୂର୍ବରୁ ଆପଣ ଗୋଟିଏ କପ୍ ଡାଲଚିନି ଗୁଣ୍ଡ ମିଶ୍ରିତ କ୍ଷୀର ସେବନ କରନ୍ତୁ, ଏହାଦ୍ୱାରା ଖୁବ୍ ଭଲ ନିଦ ହେବ। 4 ନମ୍ବର, କଅଁଳିଆ ଆମ୍ବ ପତ୍ରକୁ ପ୍ରତିଦିନ ସକାଳେ ଖାଲି ପେଟରେ ଖାଇଲେ ଟ୍ୟୁମର ପରି ରୋଗରୁ ମୁକ୍ତି ମିଳିପାରେ। ନଖ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ସି ମିଳିଥାଏ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇ କାଶ, ଥଣ୍ଡା ଆଦି ଦୂର ହୋଇଥାଏ। ପାନମଧୁରୀକୁ ଆଇରନ୍ ମାତ୍ରା ଅଧିକ ମିଳିଥାଏ। ଏହି କାରଣ ପାଇଁ ଏହା ଆମ ଶରୀରରେ ରକ୍ତ ବଢ଼ାଇଥାଏ। ତେଣୁ ପାନମଧୁରୀ ଖାଇବା ଉଚିତ। କଞ୍ଚା ପିଆଜ ଖାଇ ପାଟି ଗନ୍ଧାଉଥିଲେ ଖଣ୍ଡ ଅଦାକୁ ପାଟିରେ ପୂରାଇ ରଖନ୍ତୁ, ଦେଖିବେ ପାଟିରୁ ଦୁର୍ଗନ୍ଧ ଦୂର ହୋଇଯିବ। 8 ନମ୍ବର, ମୁହଁରେ ବ୍ରଣ ବାହାରିଲେ ଅଳ୍ପ ଘିଅରେ ଚିନି ଗୁଣ୍ଡ ମିଶାଇ ବ୍ରଣ ଉପରେ ଲେପ ଦେଲେ ବ୍ରଣ ପାଚି ଭଲ ହୋଇଯାଇଥାଏ। 9 ନମ୍ବର, ଲେମ୍ବୁ ରସ ଚେହେରାରେ ସୁନ୍ଦରତାକୁ ବଢ଼ାଇଥାଏ, ମଇଳା ସଫା କରିବା ପାଇଁ ମଧ୍ୟ କାମ କରେ। ସେହିପରି ଲେମ୍ବୁ ମଞ୍ଜି ବ୍ୟବହାର କରିବା ଦ୍ୱାରା ଚେହେରାକୁ ବହୁତ ଲାଭ ମିଳିଥାଏ ଓ ଦାଗ ଏବଂ ପିମ୍ପଲରୁ ମୁକ୍ତି ମିଳିଥାଏ। ରାତିରେ ଶୋଇବା ପୂର୍ବରୁ ଜାଇଫଳ ଗୁଣ୍ଡକୁ ପାଣିରେ ପକାଇ ପିଇବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହୋଇଥାଏ। 11 ନମ୍ବର, ପିତାମାତାଙ୍କ ପାଇଁ କରୁଥିବା ଖର୍ଚ୍ଚକୁ ହିସାବ ରଖନ୍ତୁ ନାହିଁ। ଲାଜକୁଳି ଲତା ଗଛକୁ ଲଗାଇବା ପରେ ଘରେ ସକାରାତ୍ମକ ବୃଦ୍ଧି ପାଏ। ଏହା ଭଗବାନ ଶିବଙ୍କ ଅତି ପ୍ରିୟ ଅଟେ। ଏହା ଲଗାଇବା ଯୋଗୁଁ ଘରେ ଧନର ଅଭାବ ଦେଖାଦେଇନଥାଏ। କ୍ୟାଲୋରି ହ୍ରାସ କରିବାରେ ମହୁର ଶକ୍ତି ବିଷୟରେ ଆମେ ସମସ୍ତଙ୍କୁ ଅଧିକାଂଶ ଅବଗତ। ସକାଳେ ଖାଉଥିବା ଉଷୁମ ପାଣିରେ ଦ୍ରବୀଭୂତ ମହୁ ଶରୀର ଭିତରେ ଚର୍ବି କାଟିବାରେ ସାହାଯ୍ୟ କରିଥାଏ। ଘି କୁଆଁରୀ କାଟିକି ପ୍ରତିଦିନ ମୁହଁରେ ଲଗାଇଲେ ଏକ ସପ୍ତାହ ଭିତରେ କୁଞ୍ଚନ ଦୂର ହୋଇଥାଏ। ବୟସ ବଢ଼ିଗଲେ ମୁହଁରେ ଚମକର ଧୁରିଆ ପଡ଼ିଯାଏ। ମୁଲତାନ ମାଟି ଏବଂ ଗୋଲାପ ଜଳ ବ୍ୟବହାର କରିବା ଦ୍ୱାରା ଆପଣ କମ୍ ବୟସ୍କ ଦେଖାଯିବେ। ଗୋଟିଏ କପ୍ ପାଣିରେ 2-3 ଖଣ୍ଡ ଅଦାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ପାଣିକୁ ଛାଣି ଚା ଭଳିଆ ପିଅନ୍ତୁ। ଦିନକୁ 2-3 ଥର ପିଇଲେ ଓଜନ ହ୍ରାସ ପାଇଁ ଭଲ କାମ କରିଥାଏ। ଅଳିଆ ପତ୍ରକୁ ଫୁଟାଇ ଏହାର ପାଣି ସେବନ କଲେ ବହୁତ ପୁରୁଣା କୋଷ୍ଠକାଠିନ୍ୟ ଭଲ ହୋଇଥାଏ, ଆପଣଙ୍କୁ ଆରାମ ମିଳିଥାଏ। ଲାଲ ଗୋଲାପ ଫୁଲ ପାଖୁଡ଼ାକୁ ଚିକଣ କରି ବାଟି ଦିଅନ୍ତୁ। ଏହାକୁ ମହୁ ସହ ମିଶାଇ ଓଠରେ ସବୁଦିନ ମାଲିସ କରନ୍ତୁ। ଏହାର କିଛି ଦିନ କଲା ପରେ ଓଠ ଲାଲ ଦେଖାଯିବ। ତେଜପତ୍ର ଖାଇଲେ ପାଚନ ଶକ୍ତି, ଅନେକ ସମସ୍ୟା ଦୂର ହୋଇଥାଏ। ଏସିଡ଼ିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ମୁକ୍ତି ମିଳିଥାଏ। 20 ନମ୍ବର, ରାତିରେ ବଞ୍ଚିଥିବା ରୁଟି ଖାଇଲେ କେତେକ ରୋଗ ଦାଉରୁ ରକ୍ଷା ମିଳିଥାଏ। 21 ନମ୍ବର, ନନଷ୍ଟିକ୍ ବାସନରେ ପ୍ରସ୍ତୁତି ଖାଦ୍ୟ ଖାଇଲେ କିଡ଼ନୀ ଖରାପ ହେବାର ସମ୍ଭାବନା ଦେଖାଦେଇଥାଏ। 22 ନମ୍ବର, ସେହିପରି ନନଷ୍ଟିକ୍ରେ ଥିବା PFOA ଶରୀର ପାଇଁ ଖୁବ୍ ଘାତକ, ଯାହା ଶରୀରରେ ପହଞ୍ଚିଲେ ଥାଇରଏଡ଼୍ ହେବାର ସମ୍ଭାବନା ଦେଖାଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।